ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନଗର ନିର୍ବାଚନ ମଣ୍ଡଳୀର ମହିଁଷାସୁର ଗ୍ରାମ ପଞ୍ଚାୟତର କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ନାୟକ, ତାଙ୍କ ସହ କଂଗ୍ରେସର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ରାଜଶ୍ରୀ ନାୟକ ଘରୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଏହି ମହିଁଷାସୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଦୁହେଁ ମତବ୍ୟକ୍ତ କରିଛନ୍ତି। ଦେଖିବାକୁ ବାକି ରହିଲା, ଏ ପଞ୍ଚାୟତବାସୀ କାହାକୁ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟା ଗାଦିରେ ବସାଉଛନ୍ତି। ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ନାୟକଙ୍କ ମାଛ ଚିହ୍ନ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥିନୀ ରାଜଶ୍ରୀ ନାୟକଙ୍କ ଷ୍ଟୁଲ ଚିହ୍ନ ରହିଛି। ମହିଁଷାସୁର ଗ୍ରାମ ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନାଁ ହେଉଛି ମହେଶ୍ୱର ନାୟକ। ମହିଁଷାସୁର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଅଛି। ତାଙ୍କ ପାଖରେ ପହଞ୍ଚି ମୋର ନିଜକୁ ଭୋଟ ଭିକ୍ଷା କରୁଛି ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ, ଭଲ ମନ୍ଦ ଯାହା ଅଛି, ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି। ଯଦି ଭଗବାନଙ୍କ କୃପାରେ ମୁଁ ଜିତି ଆସେ, ମୋ ଭୋଟର ଭାଇମାନଙ୍କର ସମସ୍ତ ମୌଳିକ ଅଧିକାରକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ମୁଁ ତ 100% ଆଶାବାଦୀ ଅଛି। ଗ୍ରାମକୁ ଯାଉଥିବେ, ପବ୍ଲିକଙ୍କ ତରଫରୁ ତାଙ୍କ ଉପରେ ବହୁତ ଡିମାଣ୍ଡ, ତୁମେ ଏଇଆ କରିଛ 5 ବର୍ଷ ଭିତରେ, ତୁମକୁ ଭୋଟ ଦେବୁ ନାହିଁ।
ନମସ୍କାର, ମୁଁ ରାଜଶ୍ରୀ ନାୟକ, ମହିଁଷାସୁର ଗ୍ରାମ ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ ଭାବେ ମୋର ଷ୍ଟୁଲ୍ ଚିହ୍ନ।
ମୋର ପାଖରେ ତ ପହଞ୍ଚୁଛନ୍ତି, କେମିତି କ'ଣ ଭୋଟ ଭିକ୍ଷା ଆରମ୍ଭ କରୁଛନ୍ତି?
ଲୋକମାନଙ୍କ ପାଖରେ ମୁଁ ପହଞ୍ଚିକି ଭୋଟ ଭିକ୍ଷା ମାଗୁଛି। ଲୋକଙ୍କର ଯେଉଁ ଇଏ ସବୁ ଅଛି, ମୁଁ ତାକୁ ଜିତିଲେ ତାକୁ ଇଏ କରିବି ବୋଲି, ପୂରଣ କରିବି ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି, ଆଶା ଭରସା ଦେଉଛି। ବହୁତ ଲୋକ ଆଶାବାଦୀ ଅଛନ୍ତି ମୋତେ ଗ୍ରହଣ କରିବାକୁ। ମୋତେ ଲୋକ ବହୁତ ଭୋଟ ଦେଇ ଜୟଯୁକ୍ତ କରିବେ।